ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆସନ୍ତାକାଲି ବିଧାନସଭାର ଶୀତ ଅଧିବେଶନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି police DG Abhay, police commissioner Soumendra Priyadarshi, ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ଓ ଡିସିପିଙ୍କ ସହ ମିଶି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28 ଅନୁସାରେ ଆସନ୍ତା 1ରୁ 31 ପର୍ଯ୍ୟନ୍ତ ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯିବା ସହ ନିରାପତ୍ତା ଉପରେ ଦୃଷ୍ଟି ଦିଆଯିବ। ଦିଲ୍ଲୀ ବାୟୁ ପ୍ରଦୂଷଣ ରୋକିବା ନେଇ ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ କିଛି ସୁଫଳ ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ କହିଛନ୍ତି, ସବୁ ପ୍ରକାର ନିର୍ଦ୍ଦେଶ ଓ ପରାମର୍ଶ ଦିଆଗଲା, କର୍ତ୍ତୃପକ୍ଷ ଆଶା କରିଥିଲେ ଏଣିକି ସବୁ ଠିକ୍ ହୋଇଯିବ, କିନ୍ତୁ ଫଳ ଶୂନ। ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ସରକାର ପ୍ରଦୂଷଣ ରୋକିବା ପାଇଁ କେଉଁ ପଦକ୍ଷେପ ନେଇଛନ୍ତି, ତାହା ଜଣାଇବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟଗୁଡ଼ିକ ଯଦି କିଛି ନ କରନ୍ତି, ତେବେ ଅଦାଲତ ନିଜେ ଏକ ଟାସ୍କଫୋର୍ସ ଗଠନ କରିବେ ବୋଲି କହିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 2 ତାରିଖରେ ହେବ। ଆଜି ଭାରତୀୟ ନୌସେନାର ପ୍ରମୁଖ ଭାବେ ଶପଥ ନେଇଛନ୍ତି ଆର୍ ହରି କୁମାର। ସେ ଗତ 30 ନଭେମ୍ବରରେ ପଶ୍ଚିମ ନୌସେନା ମୁଖ୍ୟ ପଦରୁ ଅବସର ନେଇ ଆଡମିରାଲ କରମବୀର ସିଂହଙ୍କ ସ୍ଥାନ ନେଇଛନ୍ତି। ଆସନ୍ତା ଡିସେମ୍ବର ମାସରୁ ପିଲାଙ୍କୁ ଟିକାକରଣ ଆରମ୍ଭ ହେବ ବୋଲି କୋଭିଡ ଟାସ୍କଫୋର୍ସର ଅଧ୍ୟକ୍ଷ ଡାକ୍ତର ଏନ୍ କେ ଆରୋରାଙ୍କ ସୂଚନା। ପ୍ରଥମେ ସ୍ୱାସ୍ଥ୍ୟଗତ ଦୁର୍ବଳ ଓ ଜଟିଳ ଅବସ୍ଥାରେ ଥିବା ପିଲାମାନଙ୍କୁ ଟିକା ଦିଆଯିବ। ପିଲାମାନଙ୍କୁ ତିନୋଟି ପାନ ବଦଳରେ ଦୁଇଟି ପାନ ଦେବାକୁ ଯୋଜନା ଚାଲିଛି। ଓମିକ୍ରନ୍ ଭୂତାଣୁ ଗୋଟିଏ ଦେଶରୁ ଅନ୍ୟ ଦେଶ, ଏପରିକି 16ଟି ଦେଶ ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣତନ୍ତ୍ର ଏବଂ ବ୍ରିଟେନରେ ବ୍ୟାପିବାରେ ଲାଗିଛି। ଏନେଇ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି। ଓମିକ୍ରନ୍ ଯୋଗୁଁ ଯଦି ପୁଣି ଏକ ବଡ଼ କରୋନା ଲହର ଆସେ, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 194ଟି ସଦସ୍ୟ ରାଷ୍ଟ୍ରଙ୍କୁ ଓମିକ୍ରନ୍ ପାଇଁ ଅଧିକ ସତର୍କ ରହିବାକୁ ସଂଗଠନ କହିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।